ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତର ବହୁ ଚର୍ଚ୍ଚିତ ଦେଉଳି ଭବନ ଲିଜ୍ ମାମଲା ଏକ ରୋଚକ ସ୍ଥିତିରେ। ଏହି ଭବନଟି ପ୍ରଶାସନ ପାଇଁ ତଣ୍ଟିର କଣ୍ଟା ହୋଇଥିବା ବେଳେ ବିରୋଧୀଙ୍କ ପାଇଁ ନାକର ଲଢ଼େଇ ପାଲଟିଛି। ପ୍ରକାଶ ଥାଉ କି, ଏହି ଭବନଟି ରାଜେଶ ପାଳ ଜୁନ୍ 2 ତାରିଖ ଦିନ କୁମାରୀ ସରପଞ୍ଚ ଓ ପିଓ ପ୍ରଜ୍ଞା ପରମିତାଙ୍କ ଉପସ୍ଥିତିରେ ଦେଉଳି ଭବନକୁ 1,18,000 ଟଙ୍କାରେ ନିଲାମ ନେଇଥିଲେ। ରସିଦ ନମ୍ବର 63ରେ 75% ଅର୍ଥ 88,500 ଟଙ୍କା ଜମା ଦେଇଥିଲେ। ଅବଶିଷ୍ଟ ଅର୍ଥ ଦେଉଳି ଭବନର ଚାବି ହସ୍ତାନ୍ତର ପରେ ପଇଠ କରିବେ ବୋଲି ଚୁକ୍ତିନାମା ରହିଥିଲା। ମାତ୍ର ନିଲାମର ସପ୍ତାହ ପରେ ମଧ୍ୟ ଧର୍ମଶାଳା ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଚାବି ହସ୍ତାନ୍ତର କରାଯାଇନଥିଲା। ଏହାକୁ ଚ୍ୟାଲେଞ୍ଜ କରି ଶ୍ରୀ ରାଜେଶ ପାଳ ହାଇକୋର୍ଟ WPC 19646/23ରେ ଏକ ମାମଲା ରୁଜୁ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ 15 ଦିନ ମଧ୍ୟରେ ରାଜେଶ ପାଳଙ୍କୁ ଚାବି ହସ୍ତାନ୍ତର ପାଇଁ ଆଦେଶ ଦେଇଥିଲେ। ମାତ୍ର ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିନଥିଲା। ରାଜେଶ ପାଳ ପୁଣି କୋର୍ଟ ଅବମାନନା କେସ୍ 6637/23 ରୁଜୁ କରିଥିଲେ, ଯାହାକି ଏବେ ବିଚାରାଧୀନ ରହିଛି। ପ୍ରଶାସନ ଦୀର୍ଘଦିନ ବନ୍ଦ ଥିବା ଭବନ ତଥା ରାଜସ୍ୱ ହାନିର ଦ୍ୱାହି ଦେଇ ବାବା ଗୋକର୍ଣ୍ଣେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନଃ ଲିଜ୍ ଦେଇଥିଲେ, ଯାହା ସପକ୍ଷରେ ବିଡ଼ିଓ ମହୋଦୟ ସଫେଇ ଦେଇଥିଲେ ଭରପୁର ସାମ୍ବାଦିକ ସମ୍ମିଳନୀରେ।
ଏଇଟା ଅନୟୁଟିଲାଇଜିଂ ପଡ଼ିଛି, ଲାଷ୍ଟ 2 ଇୟର୍ସ ହେଲାଣି, ଅକ୍ସନ୍ ବି ହେଉନଥିଲା। ଦେଉଳି ଭବନଟା ଲାଷ୍ଟ 2 ଇୟର୍ସ ହେଲାଣି ଅକ୍ସନ୍ ହେଉନଥିଲା। ଆମର ରେଭିନ୍ୟୁ ବହୁତ ଲସ୍ ହେଉଥିଲା। ସେଥିପାଇଁ ସେ ଅନୟୁଟିଲାଇଜ୍ ଘରକୁ ଆମ ମିଶନ ଶକ୍ତି ଦେବା ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ପଞ୍ଚାୟତ ସମିତିରେ ପାସ୍ କରିକି ଆମର କଲେକ୍ଟର ସାର୍ଙ୍କୁ ଜଣେଇକି ଆମେ ତାଙ୍କୁ ଦେଇଛୁ।
ସେଥିପାଇଁ ଏବେ ପୂର୍ବ ଲିଜ୍ଧାରୀ ରାଜେଶ ପାଳ ଆସନ୍ତା 7 ଦିନ ମଧ୍ୟରେ ଦେଉଳି ଭବନକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଜାରକାସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଲିଖିତ ଭାବେ ବିଡ଼ିଓ ମହୋଦୟଙ୍କୁ ଜଣାଇଛନ୍ତି। ଏହାପରେ ବ୍ଲକ ପ୍ରଶାସନ ପୁଣି ଦେଉଳି ଭବନକୁ ତାଲା ପକାଇଛନ୍ତି, ଯାହାକି ମହାଚର୍ଚ୍ଚାର ଖୋରାକ ଯୋଗାଇଛି। ଏଠାରେ ସାଧାରଣ ପ୍ରଶ୍ନ ଉଠୁଛି, ଦେଉଳି ଭବନରେ କ'ଣ ରହିଛି, ପ୍ରଶାସନ ଲିଜ୍କୁ ବାରମ୍ବାର ବାତିଲ କରୁଛନ୍ତି ଓ ବିରୋଧୀଙ୍କର କି ସ୍ୱାର୍ଥ ଏଠାରେ ରହିଛି କି ବିରୋଧୀ ଏହାକୁ ଦଖଲ କରିବା ପାଇଁ ନିଜର ସମସ୍ତ ଶକ୍ତି ଖଟେଇଛନ୍ତି? ଏହି ବହୁ ଚର୍ଚ୍ଚିତ ଦେଉଳି ଭବନ ଲିଜ୍ ମାମଲା କେତେକ ଅସମାହିତ ପ୍ରଶ୍ନକୁ ଜନ୍ମ ଦେଉଛି। ପ୍ରଶାସନ କେଉଁ ଅଦୃଶ୍ୟ ଚାପରେ ଭବନର ଲିଜ୍ ସତ୍ତ୍ୱେ ଚାବି ହସ୍ତାନ୍ତର କରିନଥିଲେ? ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ସତ୍ତ୍ୱେ କାହିଁକି ଚାବି ହସ୍ତାନ୍ତର ହୋଇନଥିଲା? କୋର୍ଟ ଅବମାନନା କେସ୍ ରହିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନଃ ଲିଜ୍ ଦିଆଯାଇଥିଲା? ପୁନଃ ଲିଜ୍କୁ ବୈଧ କହି ପୁଣି କାହିଁକି ତାଲା ପଡ଼ିଲା?